ଖାଣ୍ଟି ଓଡ଼ିଆ କୁକିଂ ଶୋ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଦିଲ ପସନ୍ଦ ପ୍ରସ୍ତୁତ କରିବାକୁ ଯାଉଛୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ, ନାହିଁ।
ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ପ୍ରସ୍ତୁତ କରିବା ଦିଲ ପସନ୍ଦ। ଦିଲ ପସନ୍ଦ ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ଆମେ ନେଇଛେ। ଏଇଟା ହେଉଛି କୋକୋନଟ୍ ପାଉଡର, ଏଇଟା ଆମର ନେଇଛି ଖିସମିସ୍, ଏଇଟା ଆମର ନେଇଛି ଚିନି, ଏଇଟା ହେଉଛି ପପେୟା ଫ୍ରୁଟ୍ସ, ଏଇଟା ଆମର ହେଉଛି କାଜୁ, ଏଇଟା ହେଉଛି କିଛି ମଇଦା, ଏଇଟା କାଟିକି ରଖିଥିବା କିଛି ଚେରି, ଆମେ ନେଇଛେ କ୍ଷୀର, ଏଇଟା ହେଉଛି ଇଷ୍ଟ। ଦିଲ ପସନ୍ଦ ପ୍ରସ୍ତୁତ ଲାଗି ପ୍ରଥମେ ଆମେ କ୍ଷୀର ନେବା। ବାଦଲ, କ୍ଷୀର ଢାଳି ଦିଅ। ବାଦଲ, ଏବେ ଗୋଟା ଚିନି ଦେଇଦିଅ। ଗୋଟା ଚିନି ପକାଇବା ପରେ 10 ମିନିଟ୍ ଛାଡ଼ିଦେବାକୁ। ଚିନି ସବୁ କ୍ଷୀରରେ ଭଲ ଭାବରେ ମିଶି ଯାଇଛି। ଏବେ କିଛି ମଇଦା ପକାଇଦେବା। ଭାଇ, ମଇଦା ଦିଅ। ମଇଦାକୁ ଏବେ ଭଲ ଭାବରେ ମିଶେଇ ଦେଇଛେ, ତା ଦେହରେ କିଛି ଇଷ୍ଟ ଦେଇଦେବା। ବାଦଲ, ଇଷ୍ଟ ଦିଅ। ଇଷ୍ଟଟା ଦେଲେ କ'ଣ ହେବ ନା, ଆମର ଭଲ ଭାବରେ ଫୁଲିବ, ତା ଭିତରଟା ସ୍ପଞ୍ଜ ହେବ। ବାଦଲ, କିଛି ପାଣି ଦେଇଦିଅ, ଅଳ୍ପ ଦବ।
ଆଜି ମଙ୍ଗୁ ଭାଇ, କେକ୍ରେ ଯେତିକି ଆଇଟମ୍ ପଡୁଛି, ଆଜି ବଢିଆ ହବ କେକ୍ଟା, ନାଇଁ?
ଭାରି ଟେଷ୍ଟ। ଭାଇ, ଆମର ଆଜି କ'ଣ ହେଉଛି? ଦିଲ ପସନ୍ଦ। ଏବେ କିଛି ଘିଅ ଦେଇଦେବା। ଭାଇ, ଘିଅ ଟିକେ ଦେଇଦିଅ।
ହଁ।
ବାସ୍ ବାସ୍। ମଇଦାକୁ ଭଲ ଭାବରେ ଆମେ ଚକଟି ଦେଇଛେ।
ଆମର କେକ୍ ପାଇଁ ଟିକେ ରଡ଼ ଦରକାର ନିଆଁଟା।
ବଟରକୁ କିଛି ସମୟ ଏବେ ଚୁଲିରେ ରଖିଦେବା ତରଳିବା ଲାଗି। ଏବେ ବଟର ଭଲ ଭାବରେ ତରଳି ଯାଇଛି, କାଢ଼ିଦେବା। ଏବେ ଗୋଟା କାଜୁ କିଛି ଭାଙ୍ଗିଦେବା। ମଇଦା ଦଳା ଏବେ ସରିଛି, ଚୁଲି ବି ଆମର ଭଲ ଭାବରେ ରଡ଼ ହେଇଯାଇଛି। ଏବେ ଦିଲ ପସନ୍ଦ ପାଇଁ ତା ମସଲାଟା ପ୍ରସ୍ତୁତ କରିବା। ଏଇଟା ହେଉଛି ଆମର କୋକୋନଟ୍ ପାଉଡର। ଆଉ ଭାଇ, କିଛି ଚେରି ଦେଇଦିଅ, ଭଲ ଭାବରେ ବୁଲେଇ ବୁଲେଇ ପକାଅ। ଆଉ କିଛି ପପେୟା ଫ୍ରୁଟ୍ସ ଦିଅ। ଆଉ କିଛି କିସମିସ୍ ଦେଇଦିଅ। ଭଙ୍ଗା କାଜୁ କିଛି ଦେଇଦିଅ।
ଏଇଟା ଆମେ ନେଇଛେ ପାଉଡର ଚିନି, ଆମେ ଘରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସୁଛୁ ପାଉଡରଟା। ଆଉ କିଛି ବଟର। ଭାଇ, ଭଲ ଭାବରେ ଘାଣ୍ଟି ଦିଅ। ଚକଡ଼ା ହେବା ମଇଦାକୁ ଏବେ ବେଲି ଦେବା। ଦିଲ ପସନ୍ଦ ପାଇଁ ପ୍ରସ୍ତୁତ କରିଥିବା ପୁରକୁ ଏବେ ଦେଇଦେବା। ବର୍ତ୍ତମାନ ତଳେ ଆମେ ଗୋଟେ ଲେୟାର ନେଇଛେ, ଆଉ ଗୋଟେ ଲେୟାର ଉପରେ ନେବା। ବର୍ତ୍ତମାନ ଅଣ୍ଡା ଦେଇଦେବା। ଦେଖି, ଆମେ ଏଇଟା ହାଲକା ଆଞ୍ଚରେ ବସେଇବା। ବର୍ତ୍ତମାନ ଆମେ ଉପରେ କିଛି ଅଙ୍ଗାର ଦେଇଦେଇଛେ, ଅଧଘଣ୍ଟା ଛାଡ଼ିଦେବା। ଏବେ ଆମର ଅଧଘଣ୍ଟା ହେଇଯାଇଛି, ଖୋଲିକି ଦେଖିବା ଭିତରେ କେମିତି ଅଛି। ବାଦଲ, ଦେଖିଲ କେମିତି ଅଛି କଲର?
ଏ ବହୁତ ବଢ଼ିଆ ହେଇଛି, କଲରଟା ବି ବଢ଼ିଆ ଅଛି।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଦିଲ ପସନ୍ଦ। ପ୍ରସ୍ତୁତ ସରିଛି ଆମର ଦିଲ ପସନ୍ଦ, ଚାଲନ୍ତୁ ଟେଷ୍ଟ କରିବା।
ବାବା, କେମିତି ହେଇଛି?
ହଁ ଭାଇ, ବଢ଼ିଆ ହେଇଛି।
ଚେରି ପୁରା ନାଙ୍ଗା ହେଇଛି।